ତୋର ବାଣୀ। ହସୁଥିଲା ମୋ ସଂସାର ଏମିତି ଖୁସିରେ ଦିନେ, କଲିଜା ମୋ ଫାଟିଯାଏ ସେ କଥା ପଡ଼ିଲେ ମନେ। ହସୁଥିଲା ମୋ ସଂସାର ଏମିତି ଖୁସିରେ ଦିନେ, କଲିଜା ମୋ ଫାଟିଯାଏ ସେ କଥା ପଡ଼ିଲେ ମନେ। ସହି ନ ପାରିଲା ଯେ ବିଧାତା, ସହି ନ ପାରିଲା ଯେ ବିଧାତା, ସେଇ ହସ ଗଲା କେନେ, ସେଇ ଖୁସି ଗଲା କେନେ, ସେଇ ହସ ଗଲା କେନେ, ସେଇ ଖୁସି ଗଲା କେନେ, ଝୁରୁଛି ମୁଁ ମନେ ମନେ। ହସୁଥିଲା ମୋ ସଂସାର ଏମିତି ଖୁସିରେ ଦିନେ। ପିତାମାତାଙ୍କୁ କେ ହତ୍ୟା କଲେ, ଭୋଜନରେ କେ ଜହର ଦେଇ ଗୁପତରେ ମାରିଦେଲେ। ସେଦିନ ଥିଲା ରାକ୍ଷୀ ବନ୍ଧନ, ରାଇଜ ସାରା ଖୁସିରେ ସତେ କେଡ଼େ ଆନନ୍ଦ। ଆଙ୍ଗୁଠିରେ କାମୁଡ଼ିଲା ସ୍ନେହ, ଆଙ୍ଗୁଠିରେ କାମୁଡ଼ିଲା ସ୍ନେହ। ଏ କଥା ମିଛ ନୁହେଁ, ଚିହ୍ନ ରହିଛି ଏ ଯାଏ। ଏ କଥା ମିଛ ନୁହେଁ, ଚିହ୍ନ ରହିଛି ଏ ଯାଏ, ଝୁରୁଛି ମୁଁ ମନେ ମନେ। ହସୁଥିଲା ମୋ ସଂସାର ଏମିତି ଖୁସିରେ ଦିନେ। ଶୁଣିଲ, ଶୁଣିଲ ତ ଭାଇ, ସେ ମୋର ଅତୀତର କାହାଣୀ, ସେଇ ମୋର ଦୁଃଖ ଭରା ବାଣୀ। ମୋର ପୁଣି ଥିଲା ଗୋଟିଏ ସୁନାର ସଂସାରଟିଏ, ହେଲେ ଏମିତି ଝଡ଼ଟିଏ ଆସିଲା ନା, ମୋ ସୁନାର ସଂସାରକୁ ଉଜାଡ଼ି।
ଶୁଣିଲି, ସବୁ ଶୁଣିଲି, ହେଲେ ତୋ ନାଁ?
ମୋ ନାଁ ହେଉଛି ରାକ୍ଷୀ।
କଣ କହିଲୁ? ଆଉ ଥରେ କହିଦେ।
କହିଲି ପରା, ମୋ ନାଁ ହେଉଛି ରାକ୍ଷୀ।
ଆଉ ଥରେ କହିଦେ।
ମୋ ନାଁ ହେଉଛି ରାକ୍ଷୀ।
ଆଉ ବାପା ରାଜା ମିତ୍ରସେନ?
ହଁ, ହେଲେ ମୋ ବାବାଙ୍କ ନାଁ ଜାଣିଲ କେମିତି?
ମହାରାଣୀ ଶାନ୍ତିଲତା।
ହେ ଭଗବାନ, ଏତେ ଦିନ ପରେ, ଏତେ ବର୍ଷ ପରେ ଆଜି ମୋ କର୍ଣ୍ଣଟା ଶୁଣିବାକୁ ପାଉଛି ମୋ ମା ବାବାଙ୍କ ନାଁ। ରେ ଭାଇ, କିଏ ତୁମେ? ଏ ଜଙ୍ଗଲରେ ବୁଲୁଥିବା ମଣିଷ ମୋ ମା ବାବାଙ୍କ ନାଁ ଜାଣିଲ କେମିତି? କିଏ ତୁମେ ଭାଇ? ତମ ପରିଚୟ କଣ ମୋ ଆଗରେ କହିପାରିବ?
ମୋ ପରିଚୟ ଶୁଣିବୁ?
ହଁ।
ମୋ ପ୍ରକୃତରେ ହଉଛି ତୋ ବଡ ଭାଇ, ହତଭଗା ଭାଇ ତପ।
ଭାଇ! ହେ ଭଗବାନ, ସତରେ ମୁଁ ବିଶ୍ୱାସ କରିପାରୁନି, ମୋ ବଡ଼ ଭାଇଟା ମୋ ଆଖି ଆଗରେ ଛିଡ଼ା ହେଇଛି। ରେ ଭାଇ।
ଏତେ ଦିନ ଧରେ, ଏତେ ବର୍ଷ ଧରେ ତୁ କୋଉଠି ଥିଲୁ? ଆଉ ତୁ କେମିତି ବଞ୍ଚିଲୁ ଭାଇ? ତୁ ବଞ୍ଚିଲୁ କେମିତି?
ରାକ୍ଷୀ, ତୁ ତ